ଆଜି ଏମାନେ ଆଣ୍ଠେଇ ପେଟେଇକି ଲାଗିଛନ୍ତି ପେପର୍ କଟିଂ କରିବା ପାଇଁ। ଗୋଟେ ଜିଦିରେ ବସିଛନ୍ତି, ଆଜି ଯେମିତି ହେଲେ ପ୍ରିନ୍ସେସ୍ କଟ୍ ବ୍ଲାଉଜର କଟିଂ ଶିଖିବେ। କପଡ଼ା କାଟିବା ପୂର୍ବରୁ ପ୍ରଥମେ ପେପରରେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଯଦି ଆପଣମାନେ ବି ନୂଆ ଅଛନ୍ତି, ତାହେଲେ କପଡ଼ା କାଟିବା ପୂର୍ବରୁ ପ୍ରଥମେ ଏମିତି ପେପରରେ ପ୍ରାକ୍ଟିସ୍ କରନ୍ତୁ, ତାପରେ କପଡ଼ା କାଟନ୍ତୁ। ପିଲାମାନେ, ଚାଲ ଆଉ ଡେରି କରିବାନି, କପଡ଼ା କାଟିବା ଆରମ୍ଭ କରିଦିଅ। ଏଇଠି ଆଜି ପ୍ରତିମା ଆମର କପଡ଼ା କଟିଂ କରିବ, ଅନ୍ୟ ପିଲାମାନେ ବସିକି ଦେଖିବେ ଆଉ ମୁଁ ତ କହିବି। ଆପଣମାନେ ବି ଯଦି ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ଏକଦମ ନୂଆ ଅଛନ୍ତି, ତାହେଲେ ଆଜିର ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସହଜରେ ଏଇ ପିଲାମାନଙ୍କ ଭଳି ଶିଖିଯିବେ। ପ୍ରଥମେ ଏଇଠି ବ୍ୟାକ୍ ସାଇଡ଼୍ର କଟିଂ ହେବ, ତ ବ୍ୟାକ୍ ସାଇଡ଼୍ କପଡ଼ାକୁ ଦୁଇ ଫୋଲ୍ଡ କରାଗଲା। ଆଗକୁ କେତେ କପଡ଼ା ଯିବାର ଅଛି, ସେଇଟା ଜାଣିବାର ଅଛି। ଏଠି ଯେତିକି ସାଇଜ୍ ଅଛି ଛାତିର, ଛାତିର ସାଇଜ୍ ଅନୁସାରେ ଚାରି ଭାଗ ହେବ। ଏଠି 38 ସାଇଜ୍ର ବ୍ଲାଉଜ୍ ହେଉଛି, ତ 38କୁ ଚାରି ଭାଗ କଲେ ଯେତିକି ହେବ ସେତିକି, ତା ସହିତ 2 ଇଞ୍ଚ ଏକ୍ସଟ୍ରା ଯିବ। ବୁଝିହେଲା ନା? ମୁଁ କ'ଣ ଏଇ ପିଲାମାନଙ୍କୁ ସବୁ ସାଇଜ୍ର ଦେଖେଇବି ନା? ଗୋଟେ ସାଇଜ୍ର ବ୍ଲାଉଜ୍ର କଟିଂ ହେବ, କିନ୍ତୁ ସବୁ ସାଇଜ୍ର ବୁଝିଯିବେ। ତ ଆପଣମାନେ ବି ସେମିତି ନା, ସବୁ ସାଇଜ୍ ପାଇଁ ବୁଝିଯିବେ। ଗୋଟେ ଭିଡ଼ିଓରୁ ଆପଣମାନେ ସବୁ ସାଇଜ୍ ପାଇଁ ବୁଝିଯିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ପୁଣି କ'ଣ ହେଲା? ତୋ ମୁହଁ କ'ଣ ମୁଁ ଦେଖିନି? ହଁ, ଚାଲ କପଡ଼ା କଟିଂ ଆରମ୍ଭ କର। ଏଠି ଫାଷ୍ଟ ଲମ୍ବ ନେଇଯା। ଭଲ ଭାବରେ କପଡ଼ାକୁ ସମାନ କରିକି ପକାଇବ। କପଡ଼ାର ଧଡ଼ି ସାଇଡ଼ଟା ଯେଉଁ ଆମେ ରଖୁଛେ ତଳକୁ, ସେଇଟା ଯେମିତି ବଙ୍କା ନ ହୁଏ, ଉପର ତଳ ନ ହୁଏ, ପୁରା ସିଧା ସିଧା କପଡ଼ାକୁ ଏମିତି ସାଇଜ୍ କରିକି ପକାଇବେ। ଆଉ ମୁଁ ଯେମିତି ମେନ୍ କପଡ଼ାରେ ପ୍ରଥମ ଥର ପାଇଁ କଟିଂ କରେ, ମୁଁ ମୋ ପିଲାମାନଙ୍କୁ ବି ସେମିତି ଶିଖାଏ, ମେନ୍ କପଡ଼ାରେ ଫାଷ୍ଟ ଟାଇମ୍ ପାଇଁ କଟିଂ କରନ୍ତୁ। ମେନ୍ କପଡ଼ାରେ ଯଦି କଟିଂ କରିବେ ପ୍ରଥମରୁ, ତାହେଲେ ଏମିତି ଅଭ୍ୟାସ ହେଇଯିବ, ଆଉ ବିଲକୁଲ ବି କପଡ଼ା ଏପଟ ସେପଟ ହେବନି, ବହୁତ ଭଲ ଭାବରେ ଶିଖିବେ। ପ୍ରତିମା ଆମର ଫାଷ୍ଟ ମାପି ନେଉଛି ଛାତିର ଚାରି ଭାଗରୁ ଏକ ଭାଗ ପ୍ଲସ୍ 2 ଇଞ୍ଚ। ତାପରେ ଏଇଠି ଲମ୍ବ ଯିବ। ଲମ୍ବ ଏଇଠି 14ରେ ରେଡ଼ି ହେବାର ଅଛି, 15 ନେଇଯା, 1 ଇଞ୍ଚ ଏକ୍ସଟ୍ରା କରିକି। ଯେହେତୁ ଅସ୍ତ୍ରବାଲା ବ୍ଲାଉଜ୍ ହେଉଛି, ଅସ୍ତ୍ରବାଲା ବ୍ଲାଉଜ୍ରେ 1 ଇଞ୍ଚ ଏକ୍ସଟ୍ରା ଯାଏ। ଏଇଠି ବ୍ୟାକ୍ ସାଇଡ଼୍ ଆମେ ଡବଲ୍ କଟୋରୀ ବ୍ଲାଉଜ୍ରେ ଯେମିତି ବ୍ୟାକ୍ ସାଇଡ଼୍ର କଟିଂ ହେବ, ତ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ ମଧ୍ୟ ସେମିତି ହିଁ କଟିଂ ହେବ। ଏଠି ସବୁ ସାଇଜ୍ ପାଇଁ ଆମେ ଯେତିକି ରେଡ଼ି ଲମ୍ବ ଥିବ, ତାଠାରୁ 1 ଇଞ୍ଚ ଏକ୍ସଟ୍ରା ରଖିଦେବା। ଠିକ୍ ଅଛି। ଯେଉଁମାନେ ଏକଦମ ନୂଆ ଶିଖୁଛନ୍ତି, ତାଙ୍କୁ କହିବି କି ପ୍ରଥମେ ଆପଣମାନେ ପେପରରେ କଟିଂ କରନ୍ତୁ। ପେପରରେ କଟିଂ କଲା ପରେ ପ୍ରାକ୍ଟିସ୍ ହେଇଯିବ, ତାପରେ ଯାଇକି କପଡ଼ା କଟିଂ କରିବେ। ବୁଝିହେଲା? କାହିଁକି ନା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ବହୁତ ସୁନ୍ଦର ଭାବରେ ଡ୍ରଇଂ ବୁଲେଇବାର ଅଛି, ତ ସେଇ ଡ୍ରଇଂ ଗୁଡ଼ିକ ପେପରରେ କଟିଂ କଲା ପରେ ପ୍ରାକ୍ଟିସ୍ ହେଇଯାଏ, ତ ସେତେବେଳକୁ ପୁରା ସହଜ ଲାଗେ କପଡ଼ା କଟିଂ କରିବା ପାଇଁ। ହେଲା, ଏଠି କାନ୍ଧ 5 ନିଆଗଲା, ତଳକୁ ଗୋଟେ ସେମିତି 5 ଦାଗ ଦେଇକି ସିଧା ଲାଇନ୍ରେ ଏଠି ଗାର ପଡ଼ୁଛି। ଯଦି ଦେଖାଯାଉନି ତ ତାହେଲେ ମୁଁ କହିଦେଉଛି ନା, ଆପଣମାନେ ସେଇଟାକୁ ଧ୍ୟାନ ଦେବେ। ସୁନିତା, କହିଲୁ ଦେଖିବା, ଏଠି କାନ୍ଧ କେତେ ଗଲା?
5 ଇଞ୍ଚ ଗଲା।
ସେମିତି ଯେତେବେଳେ ଯାହାକୁ ଯେଉଁଟା ପଚାରିବି, ସେଇଟା କହିବ। ଦେଖେ, ଏଇଠି କାଖ ହେଉଛି 6 ଇଞ୍ଚ ଯିବ। 38 ସାଇଜ୍ ବ୍ଲାଉଜ୍ ଅଛି ନା। ଫିତାକୁ ଭଲ ଭାବରେ ପକା, ଯେମିତି ଗାର ଲାଇନ୍ ଟାଣିଛୁ ସେ ଗାରର ତଳକୁ ଫିତା ପଡ଼ିବ, ଉପରକୁ ଟିକେ ବି ଗୋଟେ ସୁତ ଯେମିତି ଯିବନି ଫିତା। ବୁଝିହେଲା? ତ ଏଇଠି କାଖ 6 ଇଞ୍ଚ ରଖ, ଆଗକୁ ଗୋଟେ ସେମିତି 6 ଇଞ୍ଚ ରଖିକି ସିଧା ଲାଇନ୍ରେ ଗୋଟେ ଆଗକୁ ଗାର ଟାଣି ନେ। ଜ୍ୟୋତି, କହିଲୁ ଦେଖିବା, ଏଠି କାଖ କେତେ ଗଲା?
କାଖ ଏଇଠି 6 ଇଞ୍ଚ ଗଲା।
ଠିକ୍ ଅଛି, ଚାଲ ଆଗକୁ ସେମିତି ସିଧା ଲାଇନ୍ରେ ଗାର ପକେଇ ନିଅ। ହାତ ଟିକେ ସ୍ପିଡ଼ି କରିବା ଅଭ୍ୟାସ କର। ହାତ ଏତେ ଧୀରେ ଧୀରେ ଚଲେଇଲେ କେମିତି ହେବ? ଏଇଠି ବ୍ୟାକ୍ ସାଇଡ଼୍ରେ କପଡ଼ାକୁ କେତେ ଇଞ୍ଚ ରଖିବାର ଅଛି? 4 ଇଞ୍ଚ ରଖିବାର ଅଛି। ଏଇଟା ହେଉଛି କଷ୍ଟମରର ଇଚ୍ଛା ଅନୁସାରେ, ସେମାନେ ଯେମିତି ଯେତିକି କହିବେ, ଯେତେ ସରୁ କହିବେ ସେତିକି ସରୁ ରଖିବ। ଏଇଟା ଯେହେତୁ ଡିପ୍ ନେକ୍ ହେଉଛି, ତ ଡିପ୍ ନେକ୍ରେ 4 ଇଞ୍ଚ ରହିବ। ତ ଆଗକୁ ଏଇଠି 2.5 ଇଞ୍ଚରେ ଗୋଟେ ଗାର ପକା। ଯେଉଁଠି 4 ଇଞ୍ଚ ନେଲୁ ସେଇ ଜାଗାରେ, ହଁ, ସେଇଠି 2.5 ଇଞ୍ଚରେ ଗାର ପକା। ଦେଖନ୍ତୁ ଭଉଣୀମାନେ, ଆପଣମାନେ ବି ଏମିତି ଧୈର୍ଯ୍ୟର ସହିତ ଧୀରେ ଧୀରେ ଦେଖିବେ। ମୁଁ ବି ବହୁତ ଲଙ୍ଗ୍ ଟାଇମ୍ ଦେଖେଇଛି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ଟି, କାହିଁକିନା ଆପଣମାନେ ବହୁତ ଭଲ ଭାବରେ ଶିଖିଯିବେ। ଏଇଠି କାନ୍ଧର ପଟିକୁ 3.5 ଇଞ୍ଚରେ ଗୋଟେ ମାର୍କିଂ ଦେ। ଦେଖ, ଏଇଠି କାନ୍ଧର ପଟି 3.5 ଇଞ୍ଚରେ ମାର୍କିଂ ରହିଲା, ଆଉ ଏଇଟା ସବୁ ସାଇଜ୍ ପାଇଁ। ଏବେ ସେଇ କାନ୍ଧ ପାଖରୁ ସିଧା ଲାଇନ୍ରେ ଗୋଟେ ଗାର ଟାଣି ନେ। ଯେଉଁଠି ଆମର 2.5 ଇଞ୍ଚରେ ମାର୍କିଂ ଦେଇଥିଲୁ, ସେଠି ଗୋଟେ ବକ୍ସ ହେଲା। ତ ଏଇ ବକ୍ସ ଭିତରେ ଭଲ ଭାବରେ ଗୋଟେ ଗୋଲେଇ ସେପ୍ ନେ। ଏଇଠି ଦେଖନ୍ତୁ, ଆମ ପ୍ରତିମା କେମିତି ଗୋଲେଇ ସେପ୍ କରୁଛି। ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ପାଇଁ ବ୍ଲାଉଜ୍ ଖରାପ ହୁଏ। ତ ଆପଣମାନେ ବି ଭଲ ଭାବରେ ଏଇ ଗୋଲ ରାଉଣ୍ଡ ଗୁଡ଼ିକ ଶିଖିବା ପାଇଁ ଯଦି ଚାହୁଁଛନ୍ତି, ପ୍ରଥମେ ପେପର୍ କଟିଂ କରନ୍ତୁ, ଦେଖିବେ ବହୁତ ଭଲ ଶିଖିବେ ଏବଂ ସହଜରେ ଶିଖିଯିବେ। ତାପରେ ଯାଇକି କପଡ଼ା ଉପରେ କଟିଂ କରିବେ। ଦେଖନ୍ତୁ, ଆମ ପ୍ରତିମା ଭଲ ଗୋଲଟି ଅବଶ୍ୟ କରିଛି। କୋଣ ପାଖରେ ଗୋଟେ 1.5 ଇଞ୍ଚ ରଖ, 1.5 ଇଞ୍ଚ ରଖିକି ଗୋଟେ ମାର୍କିଂ ଦେ।
ପୂଜା, କହିଲୁ ଦେଖିବା, କାନ୍ଧ ପଟି କେତେ ରହିଲା ଆଉ କୋଣ ପାଖରେ କେତେ ରହିଲା?
କାନ୍ଧ ପଟି ଏଇଠି 3 ଅଧେ ରହିଲା ଆଉ କୋଣ ପାଖରେ 1.5 ଇଞ୍ଚ ରହିଲା।
Very good. ଚାଲ, ଏବେ ଛାତିର ଚାରି ଭାଗରୁ ଏକ ଭାଗ ନେଇଯାଅ। ଏଠି 38 ସାଇଜ୍, 38କୁ ଚାରି ଭାଗ କଲେ 9 ଅଧେ ହେଉଛି। ପୁଣି ଏଇଠି 2 ଇଞ୍ଚ ଏକ୍ସଟ୍ରା ଯିବ, ବୁଝିହେଲା? ମୁଁ ଏଠି 1.5 ଇଞ୍ଚ ଏକ୍ସଟ୍ରା ନେଉଛି, ଆପଣମାନେ ଚାହିଁଲେ 2 ଇଞ୍ଚ ଏକ୍ସଟ୍ରା ନେଇପାରିବେ। ଏବେ ଛାତିରୁ ଅଣ୍ଟାକୁ ସିଧା ଲାଇନ୍ରେ ଏମିତି ଗାର ପକେଇ ନେ। ଏକ୍ସଟ୍ରା ଯେଉଁଠି ମାପ ନେଲୁ ସେଇଠି ଗୋଟେ ଗାର ପଡ଼ିବ ଆଉ ଫିଟିଂ ଲାଇନ୍ରେ ଆଉ ଗୋଟେ ଗାର ପଡ଼ିବ। ଏଇଠୁ ମାପଟା ନେଇଯା। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଏକଦମ ନୂଆରୁ ଶିଖିବେ। ମୋର ଏଇଠି ଏଇ ପିଲାମାନେ ମଧ୍ୟ ଏଇ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ପାଇଁ ଏକଦମ ନୂଆ ଅଛନ୍ତି। ଆଉ ଆପଣମାନେ ବି ଯଦି ନୂଆ ଶିଖୁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଟା ହେଉଛି ମୋର ରିକ୍ୱେଷ୍ଟ। ଦେଖନ୍ତୁ, ଏଇଠି କାଖ ଯେତିକି ଅଛି ନା, ତାର ଦୁଇ ଫୋଲ୍ଡ ହେଲା, ଦୁଇ ଭାଗ। ତ ମଝିରେ ଗୋଟେ ଏମିତି ଦାଗ ଦେବେ, ସେଇ ଦାଗରୁ ଗୋଲେଇ ରାଉଣ୍ଡକୁ ସେପ୍ କରିବେ। ଏଇଠି ଦାଗ ନ ଦେଇକି ବି ଯଦି ଆପଣମାନେ ଭଲସେ ଗୋଲ ରାଉଣ୍ଡ ସେପ୍ କରୁଛନ୍ତି, ତାହେଲେ ବି ପରଫେକ୍ଟ ଆସିଯିବ। ଏବେ ରୋଜି, କହିଲୁ ଦେଖିବା, ସାଇଡ଼୍ ଗାରଟା ଆମେ କେତେରେ ନେଲେ, ଯେଉଁଟା ଚେଷ୍ଟ ମାପଟା?
ଛାତିର ଚାରି ଭାଗରୁ ଏକ ଭାଗ ପ୍ଲସ୍ 2 ଇଞ୍ଚ।
ଠିକ୍ ଅଛି। ଏବେ ଚାଲ, ଏଇଠି ଯେଉଁ ଅଣ୍ଟା ପାଖରେ ହାଲକା ଟିକେ କ୍ରସ୍ କରିବାର ଅଛି, ଏଇଠି 2 ସୁତ କିମ୍ବା ଅଧ ଇଞ୍ଚ ନେଇକି ଧୀରେ ଧୀରେ ଆକୁ କ୍ରସ୍ କରିବ, ନହେଲେ ଏମିତି ସ୍କେଲ୍ ପକାଇ ଦେଇ କ୍ରସ୍ କରିନେବ। ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସବୁ ସାଇଜ୍ ବ୍ଲାଉଜ୍ ପାଇଁ। ବ୍ଲାଉଜ୍ର ଯେଉଁ ବ୍ୟାକ୍ ସାଇଡ଼୍ ହେବ ନା, ଏଇ ଡାଉନଟା ସବୁ ବ୍ଲାଉଜ୍ରେ ହିଁ ଯିବ। ମନେ ରହିଲା? ଏବେ ବ୍ୟାକ୍ ସାଇଡ଼୍ ତ ସରିଯାଇଛି, ଚାଲ କଟିଂ କରିନେ। ପ୍ରତିମା, ତୋର ସବୁ ମନେ ରହିଲା ତ?
ହଁ, ସବୁ ମନେ ରହିଲା।
କାଟିବା ପାଇଁ ଏତେ ଲେଟ୍ କାହିଁ କରୁଛୁ? ଚାଲ, ଶୀଘ୍ର ଶୀଘ୍ର କଟିଂ କରିନେ। ଏଠି କ'ଣ କପଡ଼ା ବଙ୍କା ହେଇଗଲା? କପଡ଼ା ଉପରେ କିଛି ଓଜନିଆ ଜିନିଷ ରଖିଦେବୁ ନା, ତାପରେ କପଡ଼ା କଟିଂ କରିବା ପାଇଁ ସୁବିଧା ହେବ। ଆଉ କପଡ଼ା କାଟିଲା ବେଳେ ଯଦି ମେନ୍ କପଡ଼ାରେ ଏମିତି କଟିଂ କରୁଛନ୍ତି ଆପଣମାନେ, ତାହେଲେ ସବୁବେଳେ ହାତଟିକୁ ଚାପିକି ରଖିବେ କପଡ଼ା ଉପରେ। ଗୋଟେ ହାତକୁ ଚାପିକି ରଖିବେ, ଆଉ ଗୋଟେ ହାତରେ କାଟିବେ। ଦେଖିବେ କପଡ଼ା କୁଆଡ଼େ ହଲଚଲ ହେଇକି ଯିବାର ନାହିଁ। ଆଉ ନହେଲେ ଗୋଟେ କିଛି ଓଜନିଆ ଜିନିଷ ରଖିଦେବେ କପଡ଼ା ଉପରେ, ନହେଲେ ପିନ୍ ମାରିଦେବେ। ପିନ୍ ମାରିକି କଟିଂ କରିବେ। ଭୟ କରିବେନି ବିଲକୁଲ। ଭୟ କଲେ ସବୁବେଳେ ସେମିତି ଭୟ ଲାଗୁଥିବ। ଭୟ କରିବେନି, ଆରାମସରେ କଟିଂ କରିବେ। ଦେଖନ୍ତୁ, ଆମ ପ୍ରତିମା କେତେ ଧୀରେ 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 କଟିଂ କରୁଛି, ଯେମିତି ଗୋଟେ ପୁରା ଛୋଟ ପିଲା। ହଉ, ଠିକ୍ ଅଛି, ଧୀରେ ଧୀରେ କାଟ ପଛେ, କିନ୍ତୁ ଭଲ ଭାବରେ କାଟ, ଯେମିତି ନଷ୍ଟ ନ ହେବ, ଯେହେତୁ କଷ୍ଟମରର ଜିନିଷ। ଆକୁ ଆଜି ଏବେ କାଟିକି ସାଙ୍ଗେ ସାଙ୍ଗେ ସିଲେଇ କରିଦେବ? କରିବ? ହଉ, ଠିକ୍ ଅଛି। ମୁଣ୍ଡ କ'ଣ ହଲଉଛୁ? ହଁ କି ନା ତ କହିବୁ ନା। ମୁଣ୍ଡ ହଲେଇଲା। ଦେ ଜ୍ୟୋତି, ସେପଟରୁ କାଟ। ତାର ଓଲଟା ହେଉଛି ନା, ସେ ଓଲଟା ବସିଛି। ଜ୍ୟୋତି, ସବୁ ବୁଝି ହେଲାଟି? ହଁ, ଯେଉଁଠି ବୁଝି ନ ହେବ ମୋତେ ବାର ବାର ପଚାରିବୁ, ମୁଁ କହିଦେବି। କିନ୍ତୁ ଭଲସେ ପରଫେକ୍ଟ ଶିଖିବା ଦରକାର, ଯେମିତିକି ବିଲକୁଲ କେଉଁଠି ଖରାପ ହେବାର ନାହିଁ। ଆମର କଟିଂରେ ଯେତିକି ଇମ୍ପୋର୍ଟାଣ୍ଟ ରହୁଛି ନା, ଷ୍ଟିଚିଂରେ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ରହୁଛି। ସମସ୍ତେ ବ୍ଲାଉଜ୍ କଟିଂ କରିବ। ଆଜି ତ ପ୍ରତିମା କଟିଂ କଲା, ତ ୟା ପରେ ତୁମେମାନେ ସମସ୍ତେ ଗୋଟେ ଗୋଟେ କପଡ଼ା କଟିଂ କରିବ ଆଉ ଷ୍ଟିଚିଂ କରିବ। ଗୋଟେ କଥା ଜାଣିଛନ୍ତି ଭଉଣୀମାନେ? ପ୍ରତିମା ଏକାଥରେ ବାହାରିକି ଆସିଛି କଲେଜ ଯିବା ପାଇଁ। ଆଉ ଏଇଠି କ'ଣ ଟେଲରିଂ ବି ଶିଖୁଛି। ଆଉ ଟେଲରିଂ ଶିଖି ସାରିଲା ପରେ ତାର ଟାଇମ୍ ହେଇଯିବ, ବସ୍ ଆସିଯିବ, ବସ୍ରେ ସେ କଲେଜ ପଳେଇବ। ତ କେତେ ଭଲ କଥା କୁହନ୍ତୁ ନା? ସେଥିପାଇଁ ଦେଖୁଛନ୍ତି, ସେ କଲେଜ କପଡ଼ା ପିନ୍ଧିକି ଆସିଛି। ତ ଏକାଥରେ ଦୁଇଟା କାମ, ଦୁଇଟା କାମ ଏକାଥରେ ସେ କରୁଛି। ଗୋଟେ ଗୁଳିରେ ଯେମିତି କୁହନ୍ତିନି ଦୁଇଟା ଶିକାର, ସେଇ ହିସାବରେ ସେ କାମ କରୁଛି। ଆଡ଼େ କଲେଜ ପାଠ ହେଉଛି, ସେପଟେ ମେସିନ୍ ଶିଖା ହେଉଛି। ହଉ, ଠିକ୍ ଅଛି। ସିଧା ଲାଇନ୍ରେ ଏଠି ଗାର ପକେଇ ନେଲୁ। ସେଇ ଗାରରୁ ଉପରକୁ ଗୋଟେ 2 ଇଞ୍ଚରେ ମାର୍କିଂ କର। ଏଇ ଗାରଟି ଯେଉଁ ସିଧା ଲାଇନ୍ରେ ପଡ଼ିଲା କେଉଁଠୁ? ବ୍ୟାକ୍ ସାଇଡ଼୍ କପଡ଼ା କାଟି ସାରିଲା ପରେ ଏକ୍ସଟ୍ରା କପଡ଼ା ଯେଉଁ ରହିଛି, ବଙ୍କା ହେଇଛି ନା ସେଇଟା, ତ କପଡ଼ାଟି ବଙ୍କା ହେଇକି ପଡ଼ିଛି, ସେଥିପାଇଁ ସିଧା ଲାଇନ୍ରେ ଗୋଟେ ଗାର ପଡ଼ିଲା। ତ ଏଠି 2 ଇଞ୍ଚ ଏକ୍ସଟ୍ରା, ଏଇଟା ହେଉଛି ସବୁ ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ପାଇଁ 2 ଇଞ୍ଚ ଏକ୍ସଟ୍ରା କପଡ଼ା ନେଇଯିବେ। ଆପଣମାନଙ୍କୁ ଆଉ କପଡ଼ା ଫ୍ରଣ୍ଟ ସାଇଡ଼୍ରେ ତଳେ ମୋଡ଼ିବା ପାଇଁ ସର୍ଟ ପଡ଼ିବନି। ସୁନିତା, କହିଲୁ ଏଇଠି କେତେ ଏକ୍ସଟ୍ରା କପଡ଼ା ଗଲା ଆଉ କେଉଁ କେଉଁ ସାଇଜ୍ ପାଇଁ ଏକ୍ସଟ୍ରା କପଡ଼ା କେତେ ଯିବ?
ଏଇଠି 2 ଇଞ୍ଚ ଏକ୍ସଟ୍ରା ଗଲା ଆଉ ସବୁ ସାଇଜ ପ୍ରିନ୍ସେସ କଟ୍ ପାଇଁ 2 ଇଞ୍ଚ ଏକ୍ସଟ୍ରା ଯିବ।
ଭେରି ଗୁଡ୍, ସୁନିତା ଆମର ପୁରା ପରଫେକ୍ଟ ମନେ ରଖୁଛି। ହଉ ଚାଲ, ଠିକ୍ ଅଛି। ଆମର ଯେଉଁଠି ଏକ୍ସଟ୍ରା ଗାର ପଡ଼ିଲା, ସେଇ ଗାରର ଉପରକୁ ବ୍ୟାକ୍ ସାଇଡ଼୍ କପଡ଼ାକୁ ପକାଇ ନେବା। ଆଉ ବ୍ୟାକ୍ ସାଇଡ଼୍ କପଡ଼ା ପକାଇଲା ବେଳେ ମନେ ରଖିବେ, ସବୁବେଳେ ଫୋଲ୍ଡ ସାଇଡ଼୍ ପାଖରେ ଅଧ ଇଞ୍ଚ ଗୋଟେ ଅଧିକା ରଖିବେ ଏବଂ ଫ୍ରଣ୍ଟ ସାଇଡ଼୍କୁ 1.5 ଇଞ୍ଚ ଏକ୍ସଟ୍ରା ରଖିବେ। 1.5 ଇଞ୍ଚରୁ 2 ଇଞ୍ଚ ପର୍ଯ୍ୟନ୍ତ ଏକ୍ସଟ୍ରା ରଖିବେ, ବୁଝିହେଲା? ଆମର ତଳକୁ ରହିବ 2 ଇଞ୍ଚ ଏକ୍ସଟ୍ରା, ଫୋଲ୍ଡ ସାଇଡ଼୍ ମାନେ କାଜପଟି ସାଇଡ଼୍କୁ ଅଧ ଇଞ୍ଚ ଏକ୍ସଟ୍ରା ରହିବ ଏବଂ ଫ୍ରଣ୍ଟ ସାଇଡ଼୍, ଆଗ ସାଇଡ଼୍, ମାନେ ଯେଉଁଠି ସାଇଡ଼୍ ଫିଟିଂ ଲାଇନ୍ ଜଏଣ୍ଟ ହେବ, ସେଇ ସାଇଡ଼୍କୁ 1.5 ଇଞ୍ଚରୁ 2 ଇଞ୍ଚ ପର୍ଯ୍ୟନ୍ତ ଏକ୍ସଟ୍ରା ରହିବ। ତ ଏବେ କାନ୍ଧରୁ କାଖକୁ ଯେମିତି ଆମର ବ୍ୟାକ୍ ସାଇଡ଼୍ ଅଛି, ସେମିତି ମାର୍କିଂ ଦେଇ ନେଉଛି ସେ। ହଁ, ସେଇ ମାର୍କିଂଟି ଯେଉଁ ଏକ୍ସଟ୍ରା କପଡ଼ା ଅଛି ନା ଆଗକୁ, ପୁରା ଆଗକୁ ଟାଣିନେ। ଠିକ୍ ଅଛି, ଚାଲ ଏବେ ବ୍ୟାକ୍ ସାଇଡ଼୍ର କପଡ଼ାକୁ ଉଠେଇ ନିଅ। ଭଉଣୀମାନେ, ଭିଡ଼ିଓଟିକୁ କେହି ଦେଖିକି ରଖିଦେବେନି, ଗୋଟେ ଲେଖା ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ପାରୁଛନ୍ତି ଯଦି ଅନ୍ୟମାନଙ୍କୁ ଜଣ ଜଣକୁ ସେୟାର କଲେ ବହୁତ ଜଣ ପିଲା ପାଇଯିବେ, ତ ସେଥିପାଇଁ ସେୟାର ବି ଗୋଟେ ଗୋଟେ କରିନେବେ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ର ନେକ୍ ଲାଇନ୍ଟା। ଗଳା ପାଖ, କାନ୍ଧ ପାଖରୁ ଗଳାକୁ 6 ଇଞ୍ଚରେ ଗୋଟେ ସିଧା ଲାଇନ୍ରେ ଗାର ପକା। ଏଠି ଲାଇନ୍ ସିଧା କର। ଆଉ ଯେଉଁଠି 3.5 ଇଞ୍ଚ ରହିଛି, ଯେଉଁଟା ଆମର କାନ୍ଧର ଲାଷ୍ଟ ଗାରଟା ରହିଛି, ସେଇ ଗାରରୁ ଫିତାଟାକୁ ପକା। ଫିତାଟି ଯେମିତି ବଙ୍କା ନ ହୁଏ। ଏଇଠି ସ୍କେଲ୍ ପକେଇକି ବି ସିଧା ଲାଇନ୍ରେ ଗାର ଟାଣି ପାରିଥାନ୍ତୁ। ସ୍କେଲ୍ ପକାଇବା ପାଇଁ କଷ୍ଟ ନା ରେ, ସବୁ ତ ଫିତାରେ କାମ ଚଳିଯାଉଛି। ଆଉ ହଉ, ଠିକ୍ ଅଛି। ଏଠି ଗୋଟେ ବକ୍ସ ବନା, ଫୋଲ୍ଡ ଆଡ଼କୁ ଗାର ପକେଇ ନେ। ବାସ୍, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ର ନେକ୍ ଲାଇନ୍। ଏଠି ଗୋଲ ବି କରିପାରିବ, ଭି କଟିଂ କରିପାରିବ, ଯେମିତି ଇଚ୍ଛା ସେମିତି ବନେଇ ପାରିବ। ଏଠି ଆମର ଗୋଟେ ଭି କଟିଂ ହେଉଛି। ଦେଖନ୍ତୁ ପ୍ରତିମା କେମିତି ଧୀରେ ଧୀରେ ଭି କଟିଂ କରୁଛି। ମେନ୍ କପଡ଼ାରେ କଟିଂ କରୁଛି ନା, ତାପରେ କପଡ଼ାଟି ବହୁତ ପତଳା ଆଉ ଖସଡ଼ା ବି ରହିଛି, ତ ସେଥିପାଇଁ ସେ ଟିକେ ଭୟ କରି କରି ଆସ୍ତେ ଆସ୍ତେ ଗାର ପକାଉଛି। ଏବେ ଜ୍ୟୋତି, କହିଲୁ ଦେଖିବା, ଫ୍ରଣ୍ଟ ସାଇଡ଼୍ ଗଳା କେତେ ଆଗକୁ ଗଲା?
6 ଇଞ୍ଚ ଆଗକୁ ଗଲା।
ହଁ, ଏଇଟା ସବୁ ସାଇଜ୍ ପାଇଁ 6 ଇଞ୍ଚ ନେଇପାରିବ, କିନ୍ତୁ ଯେଉଁଟା ହେଭି ସାଇଜ୍ ଥିବ ସେଇଟା ଟିକେ ଆଉ ଟିକେ ତଳକୁ 6.5, 7 ଇଞ୍ଚ ମଧ୍ୟ ନେଇପାରିବ। ଏଇଟା କଷ୍ଟମରର ଇଚ୍ଛା, ସେମାନଙ୍କ ଇଚ୍ଛା ଅନୁସାରେ ହିଁ ଆଗକୁ ତଳକୁ ଟିକେ ଖସିବ। ତ ଏଇଠି କାଖ ପାଖରେ ଗୋଟେ ଅଧ ଇଞ୍ଚରେ ମାର୍କିଂ ଦେଇକି ତାକୁ ଆଉ ଥରେ ଗୋଲେଇ ସେପ୍ କରିନେ। ଏଇ ଗୋଲ ସେପ୍ଟି ଭଲ ଭାବରେ ରାଉଣ୍ଡ ଦେବେ। ମୁଁ କହିଲିନି କି ରାଉଣ୍ଡ ଗୁଡ଼ିକ ଶିଖିବା ପାଇଁ ଫାଷ୍ଟ ପେପରରେ ପ୍ରାକ୍ଟିସ୍ କରନ୍ତୁ। ଯଦି ନୁଆରୁଶିଖୁଛନ୍ତି, ଏକଦମ ନୁଆରୁଶିଖୁଛନ୍ତି, ତାହେଲେ ପ୍ରଥମେ ପେପର୍ ପକାଇକି ପ୍ରାକ୍ଟିସ୍ କରନ୍ତୁ। ତାହେଲେ ଯାଇକି ସବୁ ଗୋଲେଇ ରାଉଣ୍ଡ ଗୁଡ଼ିକ ଭଲ ଭାବରେ ଆପଣମାନେ ଶିଖିପାରିବେ। ସେ ଦାଗ ଗୁଡ଼ିକ ଦେଖାଯାଉଛି, ଆଉ କିଛି ଗାରେଇବା ଦରକାର ନାହିଁ। ଏବେ ବୁଷ୍ଟ ପଏଣ୍ଟ ନେ। କାନ୍ଧ ପାଖରୁ ଏଇଠି 10.5 ଇଞ୍ଚରେ ଗୋଟେ ବୁଷ୍ଟ ପଏଣ୍ଟ ରଖ। ଏଇଟା କିନ୍ତୁ ସବୁ ସାଇଜ୍ ପାଇଁ 10.5 ଇଞ୍ଚ ଯିବନି, ଅଲଗା ଅଲଗା ସାଇଜ୍ ପାଇଁ ଅଲଗା ଅଲଗା ବୁଷ୍ଟ ପଏଣ୍ଟର ମାର୍କିଂ ଯିବ। ସିଧା ଲାଇନ୍ରେ ଗୋଟେ ଗାର ପକେଇନେ ବୁଝିବା ପାଇଁ ସହଜ ହେବ। ଯେଉଁଠି 10.5 ଇଞ୍ଚ ହେଲା, ସେଇଠି ଗୋଟେ ସିଧା ଲାଇନ୍ରେ ଗାର ପକେଇନେ। ପ୍ରିନ୍ସେସ୍ କଟ୍ର ମୁଖ୍ୟ ଜିନିଷ ହେଉଛି ବୁଷ୍ଟ ପଏଣ୍ଟ ଆଉ ତା'ର ପପ୍ ପାଇଁ ଆମେ ଡାଉନ୍ କେତେ ଦେବା। ଏଇ ଦୁଇଟା ଜିନିଷ ହେଉଛି ମୁଖ୍ୟ ଜିନିଷ, ଯେଉଁଥିପାଇଁ କି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଖରାପ ହେଇଯିବାର ଚାନ୍ସ ଥାଏ, ଟାଣି ଟୁଣି ହେଇକି ପୁରା ପପ୍ଟି ଚେପ୍ଟା ହେଇଯିବାର ଚାନ୍ସ ଥାଏ। ତ ଏଇସବୁ ଯଦି ମୁଖ୍ୟ ମୁଖ୍ୟ ଜିନିଷ ଜାଣିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ମୋ କ୍ଲାସ୍ରେ ଜଏନ୍ କରନ୍ତୁ। ମୋର ଅନଲାଇନ୍ କ୍ଲାସ୍ ସବୁବେଳେ ଚାଲିଛି, ଯେତେବେଳେ ଚାହିଁବେ ଆପଣମାନେ ସେତେବେଳେ ଜଏନ୍ କରିପାରିବେ। ଯଦି ମୋ ପାଖାପାଖି କୌଣସି ପିଲା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଅଫଲାଇନ୍ରେ ଆସି ମଧ୍ୟ ମୋ ପାଖରେ ଶିଖିପାରିବେ। ଅନଲାଇନ୍ରେ ପେମେଣ୍ଟ ବହୁତ କମ୍ ରହିଛି ଆଉ ଅଫଲାଇନ୍ରେ ପେମେଣ୍ଟ ଟିକେ ଅଧିକ ରହିଛି। ଠିକ୍ ଅଛି, ଚାଲନ୍ତୁ। ଏଇଟା ହେଉଛି ଛାତିର 10 ଭାଗରୁ 1 ଭାଗ ରଖ, ପୁରା ଫୋଲ୍ଡ ପାଖରୁ ରଖିବ। ଯେଉଁଠି ଆମର ବୁଷ୍ଟ ପଏଣ୍ଟ ସିଧା ଗାର ପଡ଼ିଲା, ସେଇ ଗାରରେ ଛାତିର 10 ଭାଗରୁ 1 ଭାଗ। ଏଇଟା ହେଉଛି ସବୁ ସାଇଜ୍ ବ୍ଲାଉଜ୍ ପାଇଁ। ପୁଣି ଗୋଟେ ତଳ ପଟେ ଛାତିର 10 ଭାଗରୁ 1 ଭାଗ ରଖ। ଏଇଠି ଗୋଟେ ଦାଗ ଦେଇକି ସିଧା ଲାଇନ୍ରେ ତାକୁ ଗାର ପକେଇ ନିଅ, ପୁରା ବୁଷ୍ଟ ପଏଣ୍ଟରୁ ତଳକୁ ସିଧା ଲାଇନ୍ରେ। ରୋଜି, କହିଲୁ ଦେଖିବା, ଏଇଠି ଛାତିର କେତେ ଭାଗରୁ 1 ଭାଗ ଗଲା ଆଉ ଏଇଟା କେଉଁ କେଉଁ ସାଇଜ୍ ପାଇଁ?
ଛାତିର 10 ଭାଗରୁ 1 ଭାଗ ଗଲା ଆଉ ଏଇଟା ସବୁ ସାଇଜ ପାଇଁ।
ବହୁତ ଭଲ। ଚାଲ, ଏଇ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ିକ ପଡ଼ିଛି ନା, ଏଇଟାକୁ କାଟିକି ଫାଷ୍ଟ ବାହାର କରିଦେଲୁ, ଆମକୁ ବୁଝିବା ପାଇଁ ସହଜ ହେବ। ମୋ ଚ୍ୟାନେଲରେ ଯେଉଁ ଭଉଣୀମାନେ ନୂଆ ଅଛନ୍ତି, ଫାଷ୍ଟ ଟାଇମ୍ ପାଇଁ, ଫାଷ୍ଟ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନେ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଯାଇକି ମୋର ପ୍ରତିଟି ଭିଡ଼ିଓ ଆପଣମାନେ ଦେଖିପାରିବେ ଆଉ ପରଫେକ୍ଟଲି ଜିନିଷ ବନେଇ ପାରିବେ। ଯେକୌଣସି ଜିନିଷ ମୁଁ ଦେଖାଉଛି, ଆପଣମାନେ ଯଦି ସେଇ ହିସାବରେ କଟିଂ କରୁଛନ୍ତି, ଏକଦମ 100ରୁ 100% ପରଫେକ୍ଟ ବ୍ଲାଉଜ୍ ଆପଣମାନେ ବନେଇ ପାରିବେ। କୁଆଡ଼େ ଯିବା ପାଇଁ ପଡ଼ିବନି, ଘରେ ବସିକି ଆରାମସରେ ବ୍ଲାଉଜ୍ ବନେଇବେ ଆଉ ବହୁତ ପଇସା ମଧ୍ୟ ରୋଜଗାର କରିବେ। ସେଇ ପଇସା ରୋଜଗାର କଲାବେଳେ ମୋତେ ଟିକେ ମନେ ପକାଇବେ। ଦେଖନ୍ତୁ, ଏଇଠି ସିଧା ଲାଇନ୍ରେ ଗାର ପଡ଼ିଗଲା ବୁଷ୍ଟ ପଏଣ୍ଟର ତଳକୁ। ତ ସେଇ ବୁଷ୍ଟ ପଏଣ୍ଟର ତଳକୁ ଗୋଟେ 1.5 ଇଞ୍ଚରେ ମାର୍କିଂ ଦେଲା, ପୁଣି ବୁଷ୍ଟ ପଏଣ୍ଟର ଉପରକୁ ଗୋଟେ 1.5 ଇଞ୍ଚରେ ମାର୍କିଂ ଦେଲା। ଏଇ ଯେଉଁ 1.5 ଇଞ୍ଚର ମାର୍କିଂଟା ନା ଟିକେ ତେର୍ଛା ହେଇକି ପଡ଼ିବ, କାଖ ସିଧା ହେଲା। କାଖର ଗୋଲେଇକୁ ଲକ୍ଷ୍ୟ କରିକି ଟିକେ ଫିତାକୁ ତେର୍ଛା କରିଦେବେ। ତେର୍ଛା କରିକି 1.5 ଇଞ୍ଚରେ ମାର୍କିଂ ଦେଇଦେବେ। ଏବେ ଦେଖନ୍ତୁ, କାନ୍ଧ ପାଖରୁ ଗୋଟେ 6 ଇଞ୍ଚ ମାପିକି, ଏମିତି 6 ଇଞ୍ଚ ମାପିନେ ଭଲ ଭାବରେ, ସେମିତି 6 ଇଞ୍ଚ ମାପିକି ଗୋଟେ ଦାଗ ଦେଇଦେ। ତ ସେଇ ଯେଉଁ 6 ଇଞ୍ଚ ଯେଉଁଠି ମାପିକି ଦାଗ ଦେଲୁ, ଭଲସେ ଦାଗ ଦେ। ସେଇ ଦାଗରୁ ଗୋଟେ ଅଧ ଇଞ୍ଚ ଛାଡ଼ିକି ଆଉ ଗୋଟେ ଦାଗ ଏଇଠି ପଡ଼ିବ।
ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚର ଡିଫରେନ୍ସ ରହିବ। ତ ଏମିତି ଦେଖନ୍ତୁ, ସ୍କେଲ୍ ଯଦି ଅଛି ସ୍କେଲ୍ ପକେଇକି କ୍ରସ୍ର ଯେଉଁ ମାର୍କିଂଟି ଦେଇନେବେ, ନହେଲେ ହାତରେ ମଧ୍ୟ ଗୋଲେଇ ସେପ୍ଟା ଦେଇପାରିବେ। ଭିଡ଼ିଓଟିକୁ ଯଦି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ନୂଆ ଭଉଣୀମାନେ, ଯେଉଁମାନେ ନୂଆ ଶିଖୁଛନ୍ତି, ତାହେଲେ ଦେଖିବେ ଗୋଟେ ଭିଡ଼ିଓରୁ ସବୁ ସାଇଜ୍ର ପ୍ରିନ୍ସେସ କଟ୍ ବ୍ଲାଉଜ୍ କଟିଂ ଶିଖିଯିବେ। ଏଇଠି ଗୋଟେ ରାଉଣ୍ଡ ଗୋଲେଇ ସେପ୍ ଦେଲା ପରେ ଆଉ ଗୋଟେ ଯେଉଁ ଅଧ ଇଞ୍ଚରେ ମାର୍କିଂ ଦିଆଯାଇଥିଲା, ସେଇଠି ବି ଗୋଲେଇ ସେପ୍ ଦିଆଗଲା। ଆଉ ସେଇ ଅଧ ଇଞ୍ଚ ମାର୍କିଂଟା କେଉଁଠି ଯାଇକି ଜଏଣ୍ଟ ହେଲା କହିଲେ, 1.5 ଇଞ୍ଚର ମାର୍କିଂ ଯେଉଁଠି ପଡ଼ିଥିଲା। ତ ଏବେ ଏଇଠି ଗୋଟେ 2 ଇଞ୍ଚ ମାର୍କିଂ ଦିଆଯିବ, କାହିଁକି ନା ଏଇଟା ହେଉଛି ମୁଖ୍ୟ ଜିନିଷ। ଆମର 38 ସାଇଜ୍ ବ୍ଲାଉଜ୍ ପାଇଁ ମୁଁ ଏଇଠି 2 ଇଞ୍ଚ ନେଉଛି। ତ ଏଇ 2 ଇଞ୍ଚ ଯେଉଁ ଜାଗାରେ ଗଲା, ଏଇଟା ସବୁ ସାଇଜ୍ ବ୍ଲାଉଜ୍ ପାଇଁ ମଧ୍ୟ ଯିବନି, ଅଲଗା ଅଲଗା ରହିଛି ମାପଟା। ଯେଉଁମାନେ 30 ସାଇଜ୍ର ବ୍ଲାଉଜ୍ ବନାଉଛନ୍ତି ଯେଉଁ ଭଉଣୀମାନେ, ତ ଏଇଠି 2 ଇଞ୍ଚ ମାର୍କିଂ ନେଇପାରିବେ। ନେଲା ପରେ ଏମିତି ଭଲ ଭାବରେ ଦେଖନ୍ତୁ, ତାକୁ ଗୋଲେଇ ସେପ୍ କରିନେବେ। ଏଇ ଯେଉଁ ମାର୍କିଂ ଗୁଡ଼ିକ ନା ପ୍ରିନ୍ସେସ୍ କଟ୍ର, ଏଇଟା ଫାଷ୍ଟ ପେପରରେ ଶିଖିବା ଜରୁରୀ। ନୂଆ ଶିଖୁଛନ୍ତି ଯେଉଁ ଭଉଣୀମାନେ, ସେଇମାନଙ୍କୁ କହୁଛି। ବାସ୍, ଏବେ ଯେଉଁ ବ୍ୟାକ୍ ସାଇଡ଼୍ର ଯେତିକି କପଡ଼ା ସାଇଡ଼୍କୁ ଥିଲା, ତାଠାରୁ ଫ୍ରଣ୍ଟ ସାଇଡ଼୍ର ସାଇଡ଼୍କୁ 2 ଇଞ୍ଚ କପଡ଼ା ଏକ୍ସଟ୍ରା ରହିବା ଦରକାର। ଏଇଠି ଅଛି କି ନାହିଁ, ମପା ହେଇଛି କି ନାହିଁ ମୋର ମନେ ନାହିଁ, ଆଉ ଥରେ ମାପିଦିଅ। ଆପଣମାନଙ୍କର ମନେ ଅଛି କି ନାହିଁ ଦେଖିଥିବେ, ମୋର କିନ୍ତୁ ଖିଆଲ ନାହିଁ, ମୁଁ ସେଥିପାଇଁ ଆଉ ଥରେ ସେମାନଙ୍କୁ ମପେଇ ନେଉଛି। ଦେଖନ୍ତୁ, ଏଇଠି ବ୍ୟାକ୍ ସାଇଡ଼୍ କପଡ଼ା ପଡ଼ି ସାରିଲା ପରେ ଫ୍ରଣ୍ଟ ସାଇଡ଼୍ର ଯେଉଁ 2 ଇଞ୍ଚ ଏକ୍ସଟ୍ରା ଦିଆଯାଇଛି କପଡ଼ା ଆଗକୁ ଅଛି, ତା ଉପରେ ଯଦି ସିଧା ଲାଇନ୍ରେ ଗାରଟା ଟାଣି ନେଇଥାନ୍ତୁ, ତାହେଲେ ମୁଁ ଆଉ ଡବଲ୍ କାମ କରେଇ ନଥାନ୍ତି ନା। ତ ଗାର ପଡ଼ିନି ଯେହେତୁ ମୁଁ ଜାଣିପାରୁନି ଆଗକୁ ଅଛି କି ନାହିଁ କପଡ଼ା। ଏଇଠି 2 ଇଞ୍ଚ ଗୋଟେ ମାପିନେ, ମାପିକି ପୁଣି ଗୋଟେ ସିଧା ଲାଇନ୍ରେ ଗାର ପକେଇନେ। ଏବେ ପୂଜା, କହିଲୁ ଦେଖିବା, ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ର ସାଇଡ଼୍ଟା କେତେ ଇଞ୍ଚରେ ବଡ଼ ରହିଲା?
ବ୍ୟାକ୍ ସାଇଡ୍ ଠାରୁ ଫ୍ରଣ୍ଟ ସାଇଡ୍ର ସାଇଡ୍ଟା 2 ଇଞ୍ଚରେ ବଡ଼ ରହିଲା।
ବହୁତ ଭଲ। ଏବେ ସିଧା ଲାଇନ୍ରେ ଗାର ପଡ଼ିଗଲା। ତ ତାପରେ କ'ଣ କରିବା? ଆମର ବ୍ୟାକ୍ ସାଇଡ଼୍ କପଡ଼ାକୁ ଏଇଠି ଉଠେଇ ନିଅ। ଉଠେଇ ନେଲା ପରେ ଫ୍ରଣ୍ଟ ସାଇଡ଼୍ ପାଇଁ ପୁରା ତଳ ଲେବୁଲରେ ଯେଉଁଠି 2 ଇଞ୍ଚର ଏକ୍ସଟ୍ରା ତଳକୁ ଥିଲା, ସେଇଠି ଗୋଟେ ଅଧ ଇଞ୍ଚ ଉପରକୁ ଡାଉନ୍ କରିକି ତାକୁ ଆଉ ଥରେ ଭଲ ଭାବରେ ଏମିତି ତେର୍ଛା ଲାଇନ୍ରେ ଗାର ପକାଇ ନେବେ। ଏଇଟା ହେଉଛି ସବୁ ସାଇଜ୍ ବ୍ଲାଉଜ୍ ପାଇଁ, ବୁଝିହେଲା? ତ ସବୁ ସାଇଜ୍ ବ୍ଲାଉଜ୍ରେ ଏମିତି ତଳରୁ ଅଧ ଇଞ୍ଚ ଡାଉନ୍ କରିବେ ଏବଂ କାଖ ପାଖରେ ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ଟା ଅଧ ଇଞ୍ଚ ଡାଉନ୍ ରଖିବେ। ଏଇ ଦୁଇଟା ଜିନିଷ ହେଉଛି ସବୁ ସାଇଜ୍ ବ୍ଲାଉଜ୍ ପାଇଁ ଆବଶ୍ୟକ। ଚାଲନ୍ତୁ, ଏବେ ତ ସରିଯାଇଛି ଫ୍ରଣ୍ଟ ସାଇଡ଼୍ର ମାର୍କିଂ, କଟିଂ କରିନେ। ଆଉ ଧୀରେ ଧୀରେ କଟିଂ କର, ଯେମିତିକି କପଡ଼ା ଏପଟ ସେପଟ ହଲଚଲ ହେବାର ନାହିଁ। ଏଇ ପିଲାମାନେ ଯେଉଁ ମୋ ପାଖକୁ ଶିଖିବା ପାଇଁ ଆସୁଛନ୍ତି ନା ଅଫଲାଇନ୍ରେ, ଏମାନେ ଘରେ ନିଜ ଘରେ ମେସିନ୍ ବି ପକାଇଛନ୍ତି ଆଉ ରୋଜଗାର ବି ଆରମ୍ଭ କରିଦେଇଛନ୍ତି। ଏପଟେ ଶିଖିବା କାମ ବି ହେଉଛି, ସେପଟେ ରୋଜଗାର ବି ହେଉଛି, ଆଉ ସେପଟେ କଲେଜ ଯିବାର ବି ହେଉଛି। ସବୁ କାମ ଏକାଥରେ ସେମାନେ ଚଲେଇଛନ୍ତି। ଅଧା କପଡ଼ା ପ୍ରତିମା କଟିଂ କରୁଛି ଆଉ ଅଧା ଜ୍ୟୋତି କଟିଂ କରୁଛି। ଯିଏ ଯେଉଁ ସାଇଡ଼୍ରେ ବସିଛି, ସେଇ ସାଇଡ଼୍ରେ କତୁରୀ ଚଲାଉଛି। ଆଉ ଜଣେ ପିଲା ବୁଲିକି ଆସିକି କପଡ଼ା କଟିଂ କରିବା ଦରକାର ହେଲା। କପଡ଼ାକୁ କେବେ ବି ଘୁଞ୍ଚେଇବନି। ନିଜେ ପଛେ କପଡ଼ାର ଚାରିପାଖ ବୁଲି ବୁଲିକି କଟିଂ କରିବ, କିନ୍ତୁ କପଡ଼ା ଘୁଞ୍ଚେଇବାର ଚାନ୍ସ ନାହିଁ। କପଡ଼ା ଘୁଞ୍ଚେଇଲେ ବଙ୍କା ହେଇଯିବ, ସେଇଠି ବଡ଼ ସାନ ହେଇଯିବ। ହେଲା ତ ଦେଖନ୍ତୁ, ଯେଉଁଠି ଯେଉଁଠି କଟିଂ ହେଉଛି, ଠିକ୍ ସେଇ ସେଇ ଜାଗାରେ କଟିଂ କରିବେ ଆଉ ପୁରା ଚକ୍ ଦାଗ ଉପରେ ହିଁ କଟିଂ କରିବେ। ବିଲକୁଲ ଚକ୍ ଦାଗର ଏପଟ ସେପଟରେ କାଟିବେନି। ମୁଁ ସବୁବେଳେ ମେନ୍ କପଡ଼ାକୁ ପ୍ରଥମେ କାଟେ, ତା'ର କାରଣ ହେଉଛି କ'ଣ, ଅସ୍ତ୍ର ବହୁତ କମ୍ ଯାଏ। ଯେଉଁ ପିଲାମାନେ ନିଜ ନିଜ ପାଇଁ ବନାଉଛନ୍ତି ତ କିଛି ନାହିଁ, ଯେଉଁଠି 80 ସେମିର ଅସ୍ତ୍ର ଦରକାର ହୁଏ, ସେଠି 90 ସେମି କି 100, ମାନେ 1 ମିଟର ଅସ୍ତ୍ର ଚାଲିଯାଏ। ତ ତାଙ୍କ ପାଇଁ କିଛି ଫରକ ପଡ଼େନି, ନିଜ ପାଇଁ ଗୋଟେ ତ ବନାଉଛନ୍ତି। ଆଉ କିନ୍ତୁ ଯେଉଁ ପିଲା ମାର୍କେଟରେ ଦୋକାନ କରିଛନ୍ତି କି ଆଗକୁ ରୋଜଗାର କରିବା ପାଇଁ ଇଚ୍ଛା ଅଛି, ତ ସେମାନେ ବାରମ୍ବାର ଯଦି ଅସ୍ତ୍ରକୁ ଏମିତି କମ୍ ଅଳ୍ପ ଅସ୍ତ୍ର ଯେଉଁଠି ଯିବା କଥା ସେଠି ଯଦି ଅଧିକ ଅସ୍ତ୍ର ଯାଏ, ତ ସେଇଠି କ'ଣ ଅଳ୍ପ ଅଳ୍ପ ଟିକେ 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 କରିକି ବହୁତ ଗୁଡ଼ିକ ଅସ୍ତ୍ର ନଷ୍ଟ ହେଇଯାଏ। ତ ସେଥିପାଇଁ ପ୍ରଥମେ ଯଦି କପଡ଼ା କଟିଂ କରିକି ସେଇ କପଡ଼ାକୁ ପକାଇକି ଅସ୍ତ୍ର ଉପରେ କଟିଂ କରି ନେଉଛନ୍ତି, ତାହେଲେ ଅସ୍ତ୍ର ବହୁତ କମ୍ ଯିବ। କିନ୍ତୁ ନୂଆ ଭଉଣୀମାନେ ଯେଉଁ ଶିଖୁଛନ୍ତି, ନୂଆରୁ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି ଶିଖିବା ପାଇଁ, ସେମାନେ ଫାଷ୍ଟ ଥରେ, ଦୁଇଥର, ଚାରିଥର ଅସ୍ତ୍ରରେ କଟିଂ କରନ୍ତୁ, ତାପରେ ମେନ୍ କପଡ଼ାରେ କଟିଂ କରନ୍ତୁ। ଠିକ୍ ଅଛି? ଏମିତି ନୁହେଁ କି ସବୁବେଳେ ମନ ଭିତରେ ସବୁବେଳେ ଗୋଟେ କଥା ଜାଣି ରଖିବ, ମୁଁ ଗୋଟେ ଜିନିଷକୁ ଚାରିଥର ପ୍ରାକ୍ଟିସ୍ କଲା ପରେ ପୁଣି ନିଜ ଜାଗାକୁ ଫେରିଯିବି। ଏଇଟା ହିଁ ସବୁବେଳେ ମନେ ରଖିବ। ଆଉ ଏମିତି ନୁହେଁ କି ମୁଁ ସେଇ ଅସ୍ତ୍ରରେ କଟିଂ କରୁଛି, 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 ସବୁବେଳେ ସେମିତି ହିଁ କଟିଂ କରିଥିବି। ତ ଏମିତି କଲେ ତ କେମିତି ବହୁତ ଗୁଡ଼ିକ ନଷ୍ଟ ହେଇଯିବ। ଯେଉଁଠି 5 ଟଙ୍କା ଜାଗାରେ 10 ଟଙ୍କା ପଳେଇବ। ତ ଏଇଠି ଫ୍ରଣ୍ଟ ସାଇଡ଼୍ର ତ କଟିଂ ସରିଯାଇଛି। ତାପରେ ଆମର କ'ଣ ଏଠି ହାତର କଟିଂ ହେବ। ହାତରେ ଯେଉଁ ଲେସ୍ଟା ଲାଗିଥିଲା ନା, ସେ ଲେସ୍ଟାକୁ ପିଲାମାନେ ଛଡ଼େଇ ନେଲେ। କ'ଣ ପାଇଁ ଛଡ଼େଇଲେ? ସେ ଲେସ୍ଟି ଯେହେତୁ ଅଧା କପଡ଼ା ପର୍ଯ୍ୟନ୍ତ ଲାଗିଥିଲା, ସେଥିପାଇଁ ଉଠେଇ ଦେଲେ ତାକୁ। ସେଇଟା ପୁଣି ପଛରେ ଯେତେବେଳେ ସିଲେଇ ହେବ, ସେତେବେଳେ ଲେସ୍ର ମିଡ଼ିଲରୁ କଟିଂ ହେଇକି ଅଧା ଅଧା, ଏ ହାତରେ ଅଧେ, ସେ ହାତରେ ଅଧେ ବସିବ। ଏଠି ଦେଖନ୍ତୁ, ପ୍ରତିମା ଚାରି ଭାଗ କରି ନେଇଛି କପଡ଼ାକୁ। ଏଇଟା ହେଉଛି ସବୁ ସାଇଜ୍ ବ୍ଲାଉଜ୍ ପାଇଁ କପଡ଼ା ଚାରି ଫୋଲ୍ଡ ହେବ, ଯେଉଁ ବ୍ଲାଉଜ୍ର ହାତ ପାଇଁ। ଏ ଛୁଆ ଭିତରେ ଭିତରେ ମରାମରି ବି ହେଇଯାଉଛନ୍ତି। ହେଇ ଦେଖୁନ। ସୁନିତା, ୟା ପରେ ତୋ ପାଳି ପଡ଼ିବ। ଏବେ ହାତର ଲମ୍ବ ରେଡ଼ି ହେବାର ଅଛି 8 ଇଞ୍ଚରେ। ଏଠି 9 ଇଞ୍ଚ ନେଇଯା। ଲମ୍ବଟି 9 ଇଞ୍ଚରେ ଯେଉଁଠି ହେବ, ସେଇଠି ଗୋଟେ ମାର୍କିଂ ଦେ। ସୁନିତା, କହିଲୁ ଦେଖିବା, ହାତର କପଡ଼ାକୁ କେଇ ଫୋଲ୍ଡ ହେଲା ଆଉ ଯାହାର ଯେତିକି ହାତର ଲମ୍ବ ଅଛି, ସେ ଲମ୍ବ ଠାରୁ କେତେ ଅଧିକ ଗଲା?
ହାତ ଏଇଠି ଚାରି ଫୋଲ୍ଡ ହେଲା ଆଉ ଯାହାର ଯେତିକି ଲମ୍ବ ଅଛି, ଲମ୍ବ ଠାରୁ 1 ଇଞ୍ଚ ଅଧିକ ଗଲା।
Very good. ସେଇ ଲମ୍ବର ଯେଉଁ ଗାର ପଡ଼ିଲା, ସିଧା ସିଧା ଗାର, ସେଇ ଗାରରୁ ଗୋଟେ 2 3 ପାରେ ଦାଗ ଦେ। 2 3 ପା। ସେ 2 3 ପାରେ ଆଉ ଗୋଟେ ଆଗକୁ ଦାଗ ଦେଇଦେ, କାହିଁକି ନା ଲାଇନ୍ଟା ଏଠି ସିଧା ସିଧା ରହିବ। ଗୋଟେ ସିଧା ଲାଇନ୍ରେ ଗାର ପକେଇ ନେ। ଏଠି ସ୍କେଲ୍ ନାହିଁ? ସ୍କେଲ୍ ପକେଇକି ଗାରଟା ପକେଇଲେ ପୁରା ସିଧା ହେବ ନା। ହଉ, ଠିକ୍ ଅଛି। ସେଇ ଗାରରେ ଏବେ ଛାତିର ଛଅ ଭାଗରୁ ଏକ ଭାଗରେ ଗୋଟାଏ ଦାଗ ଦେ। ଛାତିର ଛଅ ଭାଗରୁ ଏକ ଭାଗ ଯେଉଁ ଦାଗଟି ପଡ଼ିବ, ଏଇଟା ହେଉଛି ସବୁ ସାଇଜ୍ ବ୍ଲାଉଜ୍ ପାଇଁ ଆପଣମାନେ ଦେଇପାରିବେ, ଛାତିର ଛଅ ଭାଗରୁ ଏକ ଭାଗ। ପ୍ରିନ୍ସେସ କଟ୍ ବ୍ଲାଉଜ୍ ପୁରା ଫୁଲ୍ କଟିଂ, back side, front side ହାତର ଯେଉଁ କଟିଂ ହେଲା। ଯେଉଁ ଭଉଣୀମାନେ ନୂଆରୁ ଶିଖୁଛନ୍ତି, ନୂଆ ପିଲା ଶିଖୁଛନ୍ତି, ତ ଭିଡ଼ିଓକୁ ମୁଁ ସବୁବେଳେ କୁହେ କି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଟିକେ ଲଙ୍ଗ୍ ହେଉଛି। କ'ଣ ପାଇଁ ଲଙ୍ଗ୍ ହେଉଛି? ମୁଁ ତ ଚାହିଁଲେ ୟାକୁ ସ୍ପିଡ଼ି କରିକି ପୁରା ସର୍ଟରେ ବି କରିପାରିଥାନ୍ତି, କିନ୍ତୁ ଆପଣମାନେ ଭଲ ଭାବରେ ଶିଖିବା ପାଇଁ ଧୀରେ ଧୀରେ ଭିଡ଼ିଓକୁ ଲଙ୍ଗ୍ କରିକି ବନାଉଛି। ତ ସେଥିପାଇଁ କେହି ବି ଆପଣମାନେ ଚିଡ଼ି ଚିଡ଼ି ହେବେନି। ଏଇସବୁ କାମ ପାଇଁ କେତେ ଧୈର୍ଯ୍ୟ କାହାର ଅଛି, ସେଇଟା ବି ମୋର ଜାଣିବା ଦରକାର ଅଛି। କାହିଁକି ନା ଏଇ କାମ ପାଇଁ ଧୈର୍ଯ୍ୟ ଯାହାର ଅଧିକ ଅଛି ନା, ସିଏ ଶୀଘ୍ର, ଅତିରୁ ଅତି ଶୀଘ୍ର କାମ ଶିଖିପାରିବେ। ଏଠି ଦେଖନ୍ତୁ, ଛାତିର ଛଅ ଭାଗରୁ ଏକ ଭାଗରେ ଯେଉଁଠି ଦାଗ ଦିଆହେଲା, ସେଇ ପର୍ଯ୍ୟନ୍ତ ଗୋଲେଇ ସେପ୍ ହେଲା। ଆଉ ଗୋଲଟି ଯେଉଁଠୁ ସେପ୍ ହେଲା, ସେଇଟା ହେଉଛି ଫୋଲ୍ଡ ପାଖରୁ 2.5 ଇଞ୍ଚ ରଖିକି ସେପ୍ ହେଲା। ଆଉ ଫ୍ରଣ୍ଟ ସାଇଡ଼୍ ପାଇଁ ଗୋଟେ ଅଧ ଇଞ୍ଚର ଡାଉନ୍ ଦେଇକି ସେ ଗୋଲେଇଟିକୁ କଟିଂ କରି ନେଉଛି। ମୁଁ ଏପଟେ କଥା କହୁ କହୁ ସେପଟେ ତାର ସରିଗଲାଣି ମାର୍କିଂ ଦେବା। ଏଇ ହାତ ଆଉ ବ୍ୟାକ୍ ସାଇଡ଼୍ କଟିଂ କରିବାରେ ପିଲାମାନେ ମୋର ଧୁରନ୍ଧର ଅଛନ୍ତି। ପ୍ରିନ୍ସେସ୍ କଟ୍ ବ୍ଲାଉଜଟା ଏକଦମ ନୂଆରୁ ଫ୍ରଣ୍ଟ ସାଇଡ଼୍ଟା ଆଜି ଶିଖିବାର ଥିଲା। ସବୁ ପିଲା ପୁରା ଏକ୍ସାଇଟେଡ଼୍ ଥିଲେ। ବହୁତ ଖୁସିରେ ସମସ୍ତେ ଫାଷ୍ଟ ପେପର୍ କଟିଂ କରିଥିଲେ। ଆପଣମାନେ ବି ସେମିତି ଯଦି ନୂଆରୁ ଶିଖୁଛନ୍ତି, ପେପର୍ କଟିଂ କରନ୍ତୁ ଫାଷ୍ଟ, ତାପରେ କପଡ଼ା କଟିଂ କରନ୍ତୁ। ଦେଖିବେ, ସହଜ ଲାଗିବ ଶିଖିବା ପାଇଁ ଆଉ ବନେଇବା ପାଇଁ। ଆଉ ଗୋଟେ କଥା ମୁଁ ବାରମ୍ବାର କହୁଛି, ଆପଣମାନଙ୍କର ଧୈର୍ଯ୍ୟ ଏଇଠି ବହୁତ ଦରକାର, ବହୁତ ଧୈର୍ଯ୍ୟ ଦରକାର। ତାହେଲେ ଯାଇକି ଆପଣମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏଇଠି ଦେଖନ୍ତୁ, ହାତଟିକୁ ଖୋଲି ନେବେ ଏମିତି। ଯେଉଁ ତାପରେ ଯେଉଁ ଫୋଲ୍ଡଟା ଅଛି ନା, ସେଇ ଫୋଲ୍ଡଟିକୁ ଏମିତି କଟିଂ କରିନେବେ। କଟିଂ କରିସାରିଲା ପରେ ଯେଉଁ ଫ୍ରଣ୍ଟ ସାଇଡ଼୍ ପାଇଁ ଅଧ ଇଞ୍ଚରେ ମାର୍କିଂ ଦେଇଥିଲେ, ତାକୁ ବି କଟିଂ କରିକି ଭଲ ଭାବରେ ସେପ୍ କରିନେବେ। ଏଠି ମୋର ଅଫଲାଇନ୍ ପିଲାମାନେ ଯଦି ଏତେ ସମୟ ବସିକି ଶିଖିବା ପାଇଁ ବୋରିଂ ହେଉନାହାନ୍ତି, ତ ଆପଣମାନେ ବି ବୋରିଂ ହେବା କଥା ନୁହେଁ। ଧୈର୍ଯ୍ୟର ସହିତ ଦେଖନ୍ତୁ, ପୁରା ନୂଆରୁ ଶିଖିଯିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଭଲସେ ଶିଖି ଯାଇଥିବେ। ରହୁଛି, ଜୟ ଜଗନ୍ନାଥ।